ରାଜ୍ୟର ବିକାଶ କ'ଣ ନାଁ ଗନ୍ଧ ନଥିଲା। ନବୀନ ବାବୁଙ୍କ ନେତୃତ୍ୱ ମନେ ପକାଇ ଦେବାକୁ ଚାହେଁ 1999 ମହାବାତ୍ୟା। କହିଲେ ନବୀନ ବାବୁ କେଉଁଦିନ ଆସିବ, ଆମକୁ ଟିକେ ଗାଡ଼ି କରିବ, ଆମେ ଟିକେ ନବୀନ ବାବୁ ଦେଖା ହେବାକୁ ଯିବୁ। ଏତେ ଭଲ ପାଇବା ଅଛି ନବୀନ ବାବୁଙ୍କ ପ୍ରତି ଅଞ୍ଚଳବାସୀଙ୍କର। ନିଶ୍ଚିତ ଭାବରେ।
ସ୍ୱର୍ଗତ ବାଦଲ ଦାସକୁ ଆମେ ଅଛୁ ନୂଆପଡ଼ାରେ। ନୂଆପଡ଼ାର ବାଇ ଇଲେକ୍ସନ ତିନି ଦଳ ପାଇଁ ଚ୍ୟାଲେଞ୍ଜ ହେଇସାରିଛି। ଆଉ ଏ ବାଇ ଇଲେକ୍ସନ ଯେତିକି ନୂଆପଡ଼ା ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ, ଏ ତିନି ରାଜ୍ୟ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣ ଦେଖନ୍ତୁ, ନୂଆପଡ଼ାର ବର୍ଡର ଅଛି ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ତିନି ରାଜ୍ୟରେ ଏ ବାଇ ଇଲେକ୍ସନକୁ ନେଇକି ଚର୍ଚ୍ଚାର ବିଷୟ ଅଛି। ଆଉ ଆମ ସହିତ ସିଧାସଳଖ ବିଜୁ ଜନତା ଦଳର ବିଧାୟକ ବେଗୁନିଆରୁ ଅଛନ୍ତି ପ୍ରଦୀପ ସାହୁ ଅଛନ୍ତି। ଆମେ ସିଧାସଳଖ ପ୍ରଦୀପ ସାହୁଙ୍କ ସହିତ କଥା ହେବା। ଏ ବାଇ ଇଲେକ୍ସନ ଯେତେବେଳେ ବିଜୁ ଜନତା ଦଳ ସତ୍ତାରେ ଥିଲା ଆଉ ବାଇ ଇଲେକ୍ସନକୁ ମ୍ୟାନେଜମେଣ୍ଟ ଠିକ୍ ସେ କରୁଥିଲା, ଏଇଟା ଓଡ଼ିଶାବାସୀ କହୁଛି ଜାଣିଛନ୍ତି ଆଉ ପ୍ରତ୍ୟେକ ଗଣମାଧ୍ୟମ ବି ବଜେଇଛନ୍ତି। ଯେତେବେଳେ ସତ୍ତାରେ ବିଜୁ ଜନତା ଦଳ ଥିଲା ଆଉ ଗଭର୍ଣ୍ଣମେଣ୍ଟର ମେକାନିଜମ ଲଗେଇଥିଲା। ଆଉ ଆଜି ପ୍ରଥମ ଥର କରିକି ବାଇ ଇଲେକ୍ସନ ବିଜୁ ଜନତା ଦଳ ଲଢ଼ିବ ସତ୍ତାର ବାହାରେ। ଆଉ ପ୍ରଥମ କରିକି ଭାରତୀୟ ଜନତା ପାର୍ଟି ସତ୍ତାରେ ଥିବା ବା ଡବଲ ଇଞ୍ଜିନ ସରକାର କହୁଥିବା ପ୍ରଥମ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ପ୍ରଥମ କରିକି ବାଇ ଇଲେକ୍ସନ ଲଢୁଛି। ଆଉ କଂଗ୍ରେସ ପାଇଁ ବି ଚ୍ୟାଲେଞ୍ଜ ହେଇସାରିଛି, କାହିଁକି ନା ଯିଏ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ 2024ରେ ଘାସିରାମ ମାଝୀ, ସେ 50,000 ଉର୍ଦ୍ଧ୍ୱ ଭୋଟ ଇଣ୍ଡିପେଣ୍ଡେଣ୍ଟରେ ପାଇଥିଲେ। ଆଉ ଆଜି ସେ କଂଗ୍ରେସରେ ମିଶିଛନ୍ତି। ଆଉ ଆମେ ସିଧାସଳଖ କଥା ହେବା, ବେଗୁନିଆ ବିଧାୟକ ଅଛନ୍ତି ଆଉ ଏ ଗ୍ରାଉଣ୍ଡ ଜିରୋରେ ସେ ବି ପଞ୍ଚାୟତ ଦୁଇ ଦୁଇଟି ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ଆଉ ନୂଆପଡ଼ା ବାଇ ଇଲେକ୍ସନ କୋଉ ମୋଡ଼କୁ ନେଇ ସାରିଲାଣି? ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭାଇ।
I am fine, thank you. Jagannath ଆପଣଙ୍କୁ ସେମିତି ରଖିଥାନ୍ତୁ। ଏ ନୂଆପଡ଼ା ବାଇ ଇଲେକ୍ସନ ଆପଣ କେଉଁ ହିସାବରେ ଲୋକଙ୍କ ପାଖକୁ କ'ଣ କହିକି ଯାଇକି ଭୋଟ ମାଗୁଛନ୍ତି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାରରେ ନବୀନ ବାବୁଙ୍କର ସୁଶାସନ, ବିଶେଷ ଭାବରେ 2000 ମସିହାର ଓଡ଼ିଶା, ଯେତେବେଳେ ଓଡ଼ିଶା ରାଜ୍ୟ ଓଭରଡ୍ରାଫ୍ଟରେ ଥିଲା, ସେ ରାଜ୍ୟର ବିକାଶ କ'ଣ ନାଁ ଗନ୍ଧ ନଥିଲା। ନବୀନ ବାବୁଙ୍କ ନେତୃତ୍ୱ ମନେ ପକାଇ ଦେବାକୁ ଚାହେଁ 1999 ମହାବାତ୍ୟା, ଯେତେବେଳେ ଆମେ ଅପେକ୍ଷା କରୁଥିଲେ ବାହାର ରାଜ୍ୟର ଜିନିଷ, ପୁରୁଣା ପୋଷାକ ପିନ୍ଧୁଥିଲେ, ବାହାର ରାଜ୍ୟରୁ ଖାଦ୍ୟ ଆସୁଥିଲା। ନବୀନ ବାବୁଙ୍କ ଶାସନ ଗୋଟେ ଦିଗ ବଦଳେଇ ଦେଲା, ଗୋଟେ ବିକାଶର ଅଗ୍ରମୁଖୀ ହେଲା ଓଡ଼ିଶା। ପ୍ରତ୍ୟେକ ବିଭାଗ ଦେଖନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଆପଣଙ୍କର ମିଶନ ଶକ୍ତି କଥା କୁହନ୍ତୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ଆସିଲେ, ନୂଆପଡ଼ାରେ ସଭା କରିଲା, ନୂଆପଡ଼ାରେ 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିକି ଗଲେ। ଆଉ ସେଇ 1100 କୋଟି ଟଙ୍କାର ପ୍ୟାକେଜକୁ ନେଇକି ସାଂସଦ ମାନେ ହୁଅନ୍ତୁ କି ବିଧାୟକ ମାନେ ହୁଅନ୍ତୁ କି ମନ୍ତ୍ରୀ ମାନେ ହୁଅନ୍ତୁ କି, ଯାଉଛନ୍ତି ପଡ଼ାକୁ, ଯାଉଛନ୍ତି ଗାଁକୁ, ଯାଉଛନ୍ତି ୱାର୍ଡକୁ, ଯାଇକି ଲୋକଙ୍କୁ କହୁଛନ୍ତି ଆପଣଙ୍କ ପାଇଁ ଏ ଆଦିବାସୀଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ନୂଆପଡ଼ାକୁ 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିଛି। ଆଉ ବିଜୁ ଜନତା ଦଳ କୋଉ କୋଉ ସ୍କିମ୍ ନେଇକି ଯିବ ଭୋଟ ମାଗିବ? ଆମ ସହିତ ସିଧାସଳଖ ଅଛନ୍ତି ସବୁ। କୋଉ ସ୍କିମ୍ ନେଇକି ଆପଣ ସିଧାସଳଖ ଯାଇକି ଲୋକଙ୍କୁ ଭୋଟ ମାଗିବେ?
ଯେଉଁ ସ୍କିମ୍ ନବୀନ ବାବୁ ତାଙ୍କ ଶାସନ ଭିତରେ ବିଜୁ ବାବୁ ନୂଆପଡ଼ାକୁ ଜିଲ୍ଲା ଘୋଷଣା କରିଥିଲେ। ନବୀନ ବାବୁ ଜଳସେଚନ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ, ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ମୋହନ ମାଝୀ ଡିକ୍ଲେୟାର କରିଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ଭାବରେ କ'ଣ କରିଛନ୍ତି? NAC କରିଦେଲେ ହେଇଯିବ? ନୂଆପଡ଼ାକୁ ଆବଶ୍ୟକ ଥିଲା ସେ ସ୍ୱାସ୍ଥ୍ୟ ବିଭାଗର, କିଛି କଲେ କି? ନୂଆପଡ଼ାବାସୀ ଆଜି ପ୍ରଶ୍ନ କରୁଛନ୍ତି।
ଆଉ ଆଉ ବାରମ୍ବାର ପ୍ରେସମିଟ୍ କରିକି ବିଜେଡି, ବିଜେପି और କଂଗ୍ରେସ ବାରମ୍ବାର ଅଭିଯୋଗ ଆଣୁଛନ୍ତି ପ୍ରେସମିଟ୍ କରିକି ନା 24 ବର୍ଷ ସରକାର ଭିତରେ ଗୋଟେ କ୍ୟାଣ୍ଡିଡେଟ୍ ମିଲାନି, ନୂଆପଡ଼ାବାସୀ ଯୋଗ୍ୟ ପ୍ରାର୍ଥୀ ପାଇପାରିଲେନି।
ଗୋଟେ ଆବଶ୍ୟକ ଥିଲା।
ଆଉ ନବୀନ ପଟ୍ଟନାୟକ ପୂର୍ବତନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି, ଅତବିରାରୁ ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ ବା ସିଏ ସେଇଠି କ୍ୟାଣ୍ଡିଡେଟ୍ ହେଇଥିଲେ, 30,000 ଉର୍ଦ୍ଧ୍ୱ ଭୋଟ ହାରିଥିଲେ, ତାଙ୍କୁ ଆଣିକି ଏଠି କ୍ୟାଣ୍ଡିଡେଟ୍ କରେଇଛନ୍ତି ବୋଲି ଆପଣଙ୍କ ଦଳ ବିରୁଦ୍ଧରେ ବାରମ୍ବାର ଆଲିଗେସନ ଆଣୁଛନ୍ତି।
ବିଗତ ନିର୍ବାଚନରେ 50ରୁ 60 ହଜାର ଭୋଟ ବ୍ୟବଧାନରେ ହାରିଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଥର ଜିଣିଛନ୍ତି। ଅତାବିରାରୁ ହାରିଲେ ମଧ୍ୟ ସେ ପୂର୍ବତନ ମନ୍ତ୍ରୀ ଥିଲେ, ରାଜ୍ୟ ମହିଳା ଦଳର ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଯେତେ ପ୍ରାର୍ଥୀ ଅଛନ୍ତି ତାଙ୍କ ଭିତରେ ଜଣେ ଯୋଗ୍ୟ ପ୍ରାର୍ଥୀ ବୋଲି ଅନୁଭବ କରାଯାଏ। ପ୍ରାର୍ଥୀ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଲଢ଼ିପାରିବେ।
ପ୍ରଦେଶ
ମୁଁ କହିଦେବାକୁ ଚାହେଁ, ପଦ୍ମପୁରରେ ବର୍ଷା ସିଂ ବରିହା କ'ଣ ପଦ୍ମପୁରର ବୋହୂ? କାହିଁକି ସେ ଉପନିର୍ବାଚନରେ ଜିତିଲେ?
ଆପଣ ସରକାରରେ ଥିଲେ।
ପୁଣି 2029ରେ, 24ରେ ଜିତିଲେ। ସେ ପ୍ରଶ୍ନକୁ ଗ୍ରହଣ କରାଯାଇପାରିବ ନାହିଁ। ସେ ବି ଏ ଅଞ୍ଚଳର ଭାଣେଜୀ ଏ ଅଞ୍ଚଳ ସହିତ, ଏ ଭାଷାଭାଷୀ ଅଞ୍ଚଳ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ।
ପ୍ରଦେଶ କଂଗ୍ରେସର ସଭାପତି, ପିସି ସଭାପତି ଭକ୍ତଚରଣ ଦାସ ଆଉ ଏଠି ବାରମ୍ବାର ଆଦିବାସୀ କାର୍ଡ ଖେଳୁଛନ୍ତି, ପ୍ରେସମିଟ୍ କରିକି କହୁଛନ୍ତି ଘାସିରାମ ମାଝୀ ଜଣେ ଆଦିବାସୀ। ଆଉ ଏଠି 96,000ରୁ ଉର୍ଦ୍ଧ୍ୱ ଭୋଟ ଆଦିବାସୀ ଅଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ଆଉ ନିହାତି ଭାବରେ ଆମେ ଦୁଇ ଦଳକୁ ହାଇଜାକ୍ କରିକି ଆମେ ଆଦିବାସୀଙ୍କର ଭୋଟରେ ହିଁ ବିଜୟ ଲାଭ କରିବୁ ବୋଲି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ କହୁଛନ୍ତି।
କ'ଣ କହିବେ କି କ'ଣ କହିବେ, ତାର ଫଳରେ ଫଳେନ ପରିଚୟ ଅଛି। ଫଳ କହିବ। ଲୋକ ଖୋଜୁଛନ୍ତି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ଲୋକ ଖୋଜୁଛନ୍ତି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼। ଲୋକ ପଚାରୁଛନ୍ତି 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା? ଲୋକ ପଚାରୁଛନ୍ତି 300 ଟଙ୍କା ପେନ୍ସନ୍ କୁଆଡ଼େ ଗଲା? ଇଏ କୁହାଳିଆ କଥାରେ କିଛି ହେବ ନାହିଁ। ଲୋକ ଗ୍ରାଉଣ୍ଡ ଜିରୋରେ ଖୋଜୁଛନ୍ତି ନବୀନ ପଟ୍ଟନାୟକକୁ। ଆଜି ଲୋକ କହିଲେ, ନବୀନ ବାବୁ କେଉଁଦିନ ଆସିବ, ଆମକୁ ଟିକେ ଗାଡ଼ି କରିବ, ଆମେ ଟିକେ ନବୀନ ବାବୁ ଦେଖା ହେବାକୁ ଯିବୁ। ଏତେ ଭଲ ପାଇବା ଅଛି ନବୀନ ବାବୁଙ୍କ ପ୍ରତି ଅଞ୍ଚଳବାସୀଙ୍କର। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଦେହାନ୍ତ ପରେ ସେ ବିଜୁ ଜନତା ଦଳରୁ ବିଧାୟକ ହେଇଥିଲେ, ବିଜୁ ଜନତା ଦଳରୁ ମନ୍ତ୍ରୀ ବି ହେଇଥିଲେ। ଦେହାନ୍ତ ପରେ ତାଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିଲା, ବିଜେପିରୁ ନୂଆପଡ଼ା ଉପନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ବି ହେଲେ। ଆଉ ସିମ୍ପାଥି ଭୋଟ ଜୟକୁ ମିଳିବ କି?
ସେଇଟା ସମୟ କହିବ। ବିଜୁ ଜନତା ଦଳ ଲୋକମାନେ
ସିମ୍ପାଥି ମିଳିବ କହିକି ବିଜେପି ନେଇଛି ନା।
ଯେଉଁଟା ଦେଖ, ତାକୁ ସମୟ କହିବ। ବିଜୁ ଜନତା ଦଳ ଲୋକ ଏବେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଦଳ ଅଛି, କେତେ ଯିବେ କେତେ ଆସିବେ, ନେତା ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛନ୍ତି, କେତେ ଆସିବେ କେତେ ଯିବେ ସେଇଟା ଏଠି ଫରକ ପଡ଼ିବ ନାହିଁ। ମୁଁ ତ କାହିଁ ଆଶା କରୁନି ସିମ୍ପାଥି ଭୋଟ ପାଇଲା ଭଳି। ମୁଁ ଯେଉଁ ଅଞ୍ଚଳରେ କାମ କରୁଛି, ମୁଁ ବଜାରରେ ବୁଲୁଛି, କଥା ହେଉଛି, ଏବେ ବି ଲୋକ ନବୀନ ବାବୁଙ୍କୁ ଖୋଜୁଛନ୍ତି। ଟିକିଏ ଭୁଲ ହେଇଗଲା, ଯେଉଁଥିପାଇଁ ଓଡ଼ିଶା ଆଜି ପଛକୁ ପଳାଉଛି।
ପୂର୍ବତନର ବରିଷ୍ଠ ନେତା, ବରିଷ୍ଠ ନେତାଙ୍କର ପୁଅ, ଯାହାକି ଆଜି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରୀତି ରଞ୍ଜନ ଘଡ଼େଇ ବା ଡାନି ଘଡ଼େଇଙ୍କ ଘରେ ଆଜି ଯେଉଁ ଭଡ଼ା ଘରେ ସେ ରହୁଛନ୍ତି ଖରିଆ ରୋଡରେ, ଆଜି ପୁଲିସ ରେଡ୍ କରିଥିଲା, ମାଜିଷ୍ଟ୍ରେଟ୍ ରେଡ୍ କରିଥିଲା। ଏ ଯେଉଁ ରେଡ୍ ହେଇଥିଲା, ଏ ଭିତରେ ଆପଣ କ'ଣ କିଛି ସୂଚନା ପାଇଛନ୍ତି?
ଏଇଟା ହୀନ ରାଜନୀତି କୁହାଯିବ।
ନାଇଁ, ସୂଚନା ଆପଣଙ୍କ ପାଖରେ ମିଳିଛି?
ନାଇଁ, ସୂଚନା ମିଳିନି, କିନ୍ତୁ ଡାନି ଘଡ଼େଇ ଏଭଳି ବ୍ୟକ୍ତି ନୁହନ୍ତି।
ଖବର କାଗଜରେ ଶିରୋନାମା ପଡ଼ିଛି, ଗଣମାଧ୍ୟମରେ।
ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ। ଏଇଟା ଗୋଟେ ହୀନ ରାଜନୀତି କୁହାଯାଏ। ଏଇଟାକୁ ହୀନ ରାଜନୀତି କୁହାଯାଏ। ଭୋକ ବିକଳରେ ତାଟିଆ କାମୁଡ଼ିବା ଯାହା, ଆଜିର ଡାନି ଘଡ଼େଇଙ୍କ ପ୍ରତି କରାଯାଇଛି ସେଇଆ। ତେଣୁ ୟାକୁ ଆମେ ନାପସନ୍ଦ କରୁଛୁ, ରାଜ୍ୟବାସୀ ମଧ୍ୟ ୟାକୁ ନାପସନ୍ଦ କରୁଛୁ।
ନୂଆପଡ଼ାର ଯୋଉ ବିଜୁ ଜନତା ଦଳର ଗଡ଼ ଥିଲା, ବିଜୁ ଜନତା ଗଡ଼ ତାର ବଞ୍ଚେଇକି ରଖିପାରିବ ନା ବିଜେପି ହାଇଜ୍ୟାକ୍ କରି ନା କଂଗ୍ରେସ ହାଇଜ୍ୟାକ୍ କରିକି ଆପଣଙ୍କୁ ନେଇଯିବ?
ବିଜୁ ଜନତା ଦଳର ଗଡ଼ ଥିଲା, ଆଜି ମଧ୍ୟ ବିଜୁ ଜନତା ଦଳର ଗଡ଼ ଅଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଏହା ନିଃସନ୍ଦେହ।
କେତେ ଭୋଟ ଆପଣ ଏଠୁ ବିଜୟ ଲାଭ କରିବେ ବୋଲି ଆପଣଙ୍କର? ଆପଣ ତ ବରିଷ୍ଠ ନେତା ଶ୍ରୀଯୁକ୍ତ ସାହୁ, ଆପଣ ରାଜନୀତି ପଶା ପଡ଼ିଲେ ଠିକ୍ ଖେଳିଛନ୍ତି। ଆଉ ଆପଣଙ୍କର ଯୋଉ ଦାୟିତ୍ୱ ନେଇଛି, ଯୋଉ ଏଠି ତିନିଟା ନୂଆପଡ଼ାରେ ତିନିଟା ଜୋନ୍ ଅଛି, ତିନିଟା ଜୋନ୍ରେ 7 ନମ୍ବର ଜୋନ୍ରେ ନେଇଛନ୍ତି ବରିଷ୍ଠ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, 8 ନମ୍ବର ଜୋନ୍ରେ ନେଇଛନ୍ତି ବରିଷ୍ଠ ଡକ୍ଟର ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ବା ନୟାଗଡ଼ର ବିଧାୟକ, ଆଉ 9 ନମ୍ବର ଜୋନ୍ରେ ଯୋଉ ବରିଷ୍ଠ ରାଜନେତା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ନେଇଛନ୍ତି। ଏମାନେ ରାଜନୀତିରେ ମାହିର ଅଛନ୍ତି, ରାଜନୀତିର ପଶା ପଲେ ଏମାନେ ଠିକ୍ ସେ ଖେଳିଛନ୍ତି, ବହୁତ ବାଇ ଇଲେକ୍ସନ ଲଢ଼ିଛନ୍ତି। ଆଉ ଆପଣ ଏ ବାଇ ଇଲେକ୍ସନକୁ କୋଉ ସ୍ଥାନରେ ରହିବେ ଆଉ କୋଉ ଜାଗାରେ ରହିବେ, ସତ୍ତା ବାହାରେ ଯୋଉ ଅଛି?
ନିଶ୍ଚିତ ଭାବରେ ସତ୍ତା ଭିତରେ ଥିବା ଓ ସତ୍ତା ବାହାରେ ଥିବା, ଏଇଟା ବିଜୁ ଜନତା ଦଳ ପାଇଁ କିଛି ଫରକ ନୁହେଁ। କାହିଁ ଲୋକମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।
କେତେ ଭୋଟ ବିଜୟ ଲାଭ କରିବେ?
ମୁଁ ଆଶା କରୁଛି ନିଶ୍ଚିତ ଭାବରେ ରାଜୁ ଭାଇ ଢୋଲକିଆ ଯେଉଁ ମାତ୍ରାରେ ଭୋଟ ପାଇଥିଲେ, ସେ ବିଜେଡି ଲୋକମାନେ ଅଛନ୍ତି, ବିଜୁ ଜନତା ଦଳ ମଧ୍ୟ ସେଇ ଅନୁସାରେ ଭୋଟ
ନବୀନ ବାବୁ ନୂଆପଡ଼ା କ୍ୟାମ୍ପେନ୍ ପାଇଁ କେବେ ଆସୁଛନ୍ତି ଆଉ କେତେ ଥର ଆସୁଛନ୍ତି?
ମୋ ପାଖରେ ଯେତିକି ଖବର ଅଛି, ଦୁଇଥର ନବୀନ ବାବୁ ଆସିବେ, 3 ତାରିଖରେ 7 ତାରିଖରେ। ୟା ବ୍ୟତୀତ ଯଦି ସାର୍ଙ୍କର ଇଚ୍ଛା ହୁଏ ଆଉ ଆସିପାରନ୍ତି। ଦଳର ସେ ସର୍ବମାନ୍ୟ ନେତା, ତେଣୁ ଦୁଇଥର ଆସିବା ପାଇଁ ଆମେ ଗଣମାଧ୍ୟମରୁ ଜାଣିଛୁ, ଅଫିସିଆଲି ଜାଣିଛୁ। ସେଇ ଦୁଇଥର ଲୋକ ଅପେକ୍ଷା କରିଛନ୍ତି।
କୋଉ କୋଉ date?
ନୂଆପଡ଼ାବାସୀ 3 ତାରିଖ ଏବଂ 7 ତାରିଖ।
ଓକେ, 3 ତାରିଖ କୋମନା, 7 ତାରିଖ ଖରିଆର ରୋଡ, ନୂଆପଡ଼ା ବାଇ ଇଲେକ୍ସନ, ରାଇଟ୍?
ତେଣୁ ଲୋକମାନଙ୍କର ଆଶା ଅଛି। ଲୋକ ଏବେ ବି ଲୋକ କହୁଛନ୍ତି ନବୀନ ବାବୁ କେବେ ଆସିବେ।
ସିଧାସଳଖ ଆମେ ନୂଆପଡ଼ାରୁ କଥା ହେଉଥିଲୁ। ବରିଷ୍ଠ ନେତା ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ସାହୁ କହୁଥିଲେ ନିହାତି ଭାବରେ ଏଇଠି ବିଜୁ ଜନତା ଦଳ ତା ଗଡ଼କୁ ବଞ୍ଚେଇକି ରଖିବ। ଆଉ ଆପଣ ଦେଖିବେ 14 ତାରିଖ ଦିନ ବିଜୁ ଜନତା ଦଳର ବିଜୟ ଲାଭ ସମୟ କହିବ, କେଉଁ ଦଳ ବାଜି ମାରିବ, କେଉଁ ଦଳ ମୁକୁଟ ପିନ୍ଧିବ, ତା ସମୟ ହିଁ କହିବ। ନୂଆପଡ଼ାରୁ ବାଦଲ ଟାକ୍ସ, ନମସ୍କାର।